ଭାରତୀୟ ସଂଘ ଲୋକସେବା ଆୟୋଗ ବିଭିନ୍ନ ପଦବୀ ପାଇଁ ଏକ ବଡ଼ ନିଯୁକ୍ତି ଅଭିଯାନ ଘୋଷଣା କରିଛି। ୟୁପିଏସସିର ଅଫିସିଆଲି ବିଜ୍ଞପ୍ତି ଅନୁଯାୟୀ 400ରୁ ଅଧିକ ପଦ ପାଇଁ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପଦଗୁଡ଼ିକ ଭାରତ ସରକାରଙ୍କ ବିଭିନ୍ନ ବିଭାଗ ଓ ମନ୍ତ୍ରଣାଳୟରେ ରହିଛି। ଯୋଗ୍ୟ ପ୍ରାର୍ଥୀମାନେ ୟୁପିଏସସିର ଅଫିସିଆଲି ୱେବସାଇଟ୍ www.upsc.gov.in ମାଧ୍ୟମରେ 3 ଜୁଲାଇ 2025 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ତେବେ ପ୍ରମୁଖ ତଥ୍ୟ ଆସନ୍ତୁ ଜାଣିବା। ପଦ ସଂଖ୍ୟା ରହିଛି 462ଟି, ଯେଉଁଥିରେ ସହକାରୀ ରେଜିଷ୍ଟ୍ରାର, ଡେପୁଟି ଆର୍କିଟେକ୍ଟ, ପ୍ରଫେସର ଓ ଅନ୍ୟାନ୍ୟ ପଦ ଅନ୍ତର୍ଭୁକ୍ତ ରହିଛି। ତେବେ ଆବେଦନ ପ୍ରକ୍ରିୟା କିପରି କରିବେ ନା ଅନଲାଇନ୍ ମାଧ୍ୟମରେ ୟୁପିଏସସିର ଅଫିସିଆଲି ୱେବସାଇଟ୍ www.upsconline.nic.in ମାଧ୍ୟମରେ। ଆବେଦନର ଶେଷ ତାରିଖ ରହିଛି 3 ଜୁଲାଇ 2025। ଆବେଦନର ଶୁଳ୍କ ରହିଛି ସାଧାରଣ, ଓବିସି ଓ ପ୍ରାର୍ଥୀଙ୍କ ପାଇଁ ରହିଛି 25 ଟଙ୍କା। ମହିଳା, ଏସ୍ସି, ଏସ୍ଟି ଓ ବେଞ୍ଚମାର୍କ ଅକ୍ଷମତା ବର୍ଗର ପ୍ରାର୍ଥୀଙ୍କ ପାଇଁ କୌଣସି ଶୁଳ୍କ ନାହିଁ। ତେବେ ଏଥିରେ ବୟସ ସୀମା ରହିଛି। ଅଧିକାଂଶ ପଦ ପାଇଁ ସର୍ବାଧିକ ବୟସ 45 ବର୍ଷ ହୋଇଥିବା ଆବଶ୍ୟକ। ଆଉ ଯୋଗ୍ୟତା ରହିଛି ପଦ ଅନୁଯାୟୀ ସ୍ନାତକ, ସ୍ନାତକୋତ୍ତର, ଏମବିବିଏସ୍, ପିଏଚଡି କିମ୍ବା ସମ୍ବନ୍ଧୀୟ ବିଷୟରେ ଅଭିଜ୍ଞତା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ପଦଗୁଡ଼ିକ ବିବରଣୀ ବିଷୟରେ। ଏହି ନିଯୁକ୍ତିରେ ସହକାରୀ registrar, deputy architect, professor, scientist B, assistant professor ଓ ଅନ୍ୟାନ୍ୟ ପଦ ଅନ୍ତର୍ଭୁକ୍ତ। ପ୍ରତ୍ୟେକ ପଦ ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଓ ଅଭିଜ୍ଞତା ଆବଶ୍ୟକ, ଯାହା ଅଫିସିଆଲ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏହି ପଦଗୁଡ଼ିକରେ ନିଯୁକ୍ତି ପ୍ରାର୍ଥୀଙ୍କୁ ସପ୍ତମ ବେତନ ଆୟୋଗ ଅନୁଯାୟୀ ମାସିକ 44,000 ଟଙ୍କାରୁ 1,05,000 ଟଙ୍କା ପର୍ଯ୍ୟନ୍ତ ବେତନ ମିଳିବ। ତେବେ ଚୟନ ପ୍ରକ୍ରିୟା କିପରି ରହିଛି ନା ପ୍ରାର୍ଥୀଙ୍କୁ ଚୟନ ଲିଖିତ ପରୀକ୍ଷା ଓ ସାକ୍ଷାତକାର କିମ୍ବା ଦଲିଲ ଯାଞ୍ଚ ଆଧାରରେ କରାଯିବ। କେତେକ ପଦ ପାଇଁ କେବଳ ସାକ୍ଷାତକାର ମାଧ୍ୟମରେ ଚୟନ ହେବ। ଆନୁଷଙ୍ଗିକ ବିବରଣୀ ବିଜ୍ଞପ୍ତିରେ ଉପଲବ୍ଧ ରହିଛି। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।